Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଥରେ ଓଡ଼ିଶାରେ ଲକଡାଉନ ସମ୍ଭାବନା, ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଆଜି ଦିନ 10ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋଭିଡ ସଂକ୍ରାନ୍ତରେ ଏକ ବଡ଼ ଘୋଷଣା କରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଗଣମାଧ୍ୟମକୁ ଅବଗତ କରାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଅଙ୍କ କଷା ଆରମ୍ଭ କରାଯାଇଛି। ଆଜି କରୋନା ପରିଚାଳନା ନେଇ କ'ଣ କହିବେ ମୁଖ୍ୟ ଶାସନ ସଚିବ, ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ସାଧାରଣରେ ଯାହା ଆଲୋଚନା ହେଉଛି ତାହା ହେଲା, ରାଜ୍ୟରେ ପୁଣି ଥରେ ଲକଡାଉନ ଘୋଷଣା ହୋଇପାରେ। କାରଣ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ଧୀରେ ଧୀରେ ସଙ୍କଟମୟ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଛି। ବିଗତ ଦିନର କରୋନା ଗ୍ରାଫକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଶନିବାର ଦିନ ଯେଉଁ କରୋନା ଗ୍ରାଫ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,000 ଟପିଲା। ଦିଲ୍ଲୀର ଆକ୍ରାନ୍ତଙ୍କର ସଂଖ୍ୟା ଏହିପରି ବଢ଼ି ବଢ଼ି ଦିନକୁ 25,000 ଟପିଗଲା। ଫଳରେ ସେଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଓଡ଼ିଶା ସେହି ଆଡ଼କୁ ମୁହାଁଇବାରେ ଲାଗିଛି। କାରଣ ଦ୍ୱିତୀୟ ଲହରରେ ପ୍ରଥମେ ଏହା 1000ରୁ 2000 ଭିତରେ ରହୁଥିଲା। ଶେଷରେ ଏହା ବଢ଼ି ବଢ଼ି 4000ରୁ 5000 ମଧ୍ୟ ରହିଲା। ଏହିପରି ଭାବରେ ବଢ଼ି ବଢ଼ି ବର୍ତ୍ତମାନ ଏହା 10,000 ଟପିଗଲାଣି। ବିଶେଷ କରି ଭୁବନେଶ୍ୱର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ସୃଷ୍ଟି ହେଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେ ମାସରେ ପୁଣି ଥରେ ବାତ୍ୟା ଆଶଙ୍କା, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା। ଏହି ମେ ମାସରେ ପୁଣି ବାତ୍ୟା ଆଶଙ୍କା ରହିଛି। ତାମିଲନାଡୁ ଉପକୂଳରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତାମିଲନାଡୁର ଦକ୍ଷିଣରେ ଶ୍ରୀଲଙ୍କା ନିକଟରେ ଏହା ବାୟୁମଣ୍ଡଳ ଉପରିଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହା ବଙ୍ଗୋପସାଗର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମେ 13 ତାରିଖ ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ତେଣୁ ଏଥିଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବାକୁ ରହିଥିବା ବେଳେ ବିହାର ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁଣି ଥରେ କମିଲା। 24 ଘଣ୍ଟାରେ ରାଜ୍ୟରୁ 8015 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପ୍ଲାଟନିଂ ସ୍ଥିତିରେ ରହିଛି କରୋନା ସଂକ୍ରମଣ। କେବେ ବଢ଼ୁଛି ତ କେତେବେଳେ ଖସୁଛି। ଗତକାଲି 10,000 ପାର କରିଥିଲା, ଆଜି ପୁଣି 8000କୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8015 ନୂଆ ଆକ୍ରାନ୍ତ। ଗତକାଲି ଅପେକ୍ଷା 2398ଟି କମ୍ ପଜିଟିଭ୍ ବାହାରିଛନ୍ତି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା ରହିଥିଲା 10,413। ତେବେ ରାଜ୍ୟରେ ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ ଜିଲ୍ଲାରୁ ସର୍ବାଧିକ 1275 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 735, ଅନୁଗୁଳ 525, କଟକରୁ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ସମ୍ବଲପୁର 441, ବରଗଡ଼ 390, ଝାରସୁଗୁଡ଼ା 386, ନବରଙ୍ଗପୁର 320 ଏବଂ ପୁରୀରୁ ଚିହ୍ନଟ ହୋଇଛନ୍ତି 306 ଆକ୍ରାନ୍ତ। ବାକି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 300 ଭିତରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମୋଟ ସଂଖ୍ୟା 4,26,622କୁ ବୃଦ୍ଧି ପାଇଛି। ତେବେ ଏହିଠାରେ ସୁସ୍ଥ ହେଲେଣି 3,91,048 ଆକ୍ରାନ୍ତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଧାନସଭା ନିର୍ବାଚନ, ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଫାଇଟ୍, ଆସାମରେ କଂଗ୍ରେସ ଆଗରେ ରହିଛି। ବିଜେପି ଓ ଟିଏମସି ମଧ୍ୟରେ କାଣ୍ଟେ କା ଟକ୍କର। କିଏ ଜିତିବ ପଶ୍ଚିମବଙ୍ଗର ଲଢ଼େଇ, ତାହା କହିବା ମୁସ୍କିଲ ହୋଇପଡ଼ିଛି। କେତେବେଳେ ବିଜେପି ଆଗରେ ତ କେତେବେଳେ ଟିଏମସି। ଉଭୟ ଦଳ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଫାଇଟ୍। କେହି କାହାରିକୁ ଛାଡ଼ିବାକୁ ନାରାଜ, ଯାହାକି ପ୍ରାଥମିକ ଟ୍ରେଣ୍ଡରୁ ବାରି ହୋଇପଡ଼ୁଛି। ଏବେ ସୁଦ୍ଧା ବିଜେପି 54 ଏବଂ ଟିଏମସି 61 ଆସନରେ ଆଗୁଆ ରହିଛି। କଂଗ୍ରେସ କିମ୍ବା ବାମ ଦଳ ଗୋଟିଏ ହେଲେ ସିଟ୍ରେ ଆଗୁଆ ନାହାନ୍ତି। ଅର୍ଥାତ୍ ଲଢ଼େଇ କେବଳ ବିଜେପି ଓ ଟିଏମସି ମଧ୍ୟରେ ହୋଇଥିବା ସ୍ପଷ୍ଟ ହୋଇଛି। 115ଟି ଆସନରୁ ଏହି ଟ୍ରେଣ୍ଡ ଆସିଛି, ଯାହାକି ବଦଳିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଏହା ଫାଇନାଲ ରେଜଲ୍ଟ ନୁହେଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ନେଲା ଆହୁରି 14 ଜୀବନ, ରାୟଗଡ଼ାରୁ ସର୍ବାଧିକ 4 ମୃତ। ରାଜ୍ୟରେ ଗତକାଲି ଅପେକ୍ଷା ଆଜି ଦୈନିକ ସଂକ୍ରମିତଙ୍କର ସଂଖ୍ୟା କମିଛି, କିନ୍ତୁ ବଢ଼ିଯାଇଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରୁ କରୋନା ନେଇଛି 14 ଜୀବନ। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। କେନ୍ଦୁଝରରୁ 2 ଜଣ ସଂକ୍ରମିତଙ୍କର ଜୀବନ ନେଇଛି ପ୍ରାଣଘାତୀ କରୋନା। ସେହିପରି ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆଉ ଜଣେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1068କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଇ 1 ତାରିଖ ଠାରୁ ଏଲ୍ପିଜି ସିଲିଣ୍ଡର ହେଲା ଶସ୍ତା। 19 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହେଲା 45 ଟଙ୍କା 50 ପଇସା। ଦେଶର ପ୍ରମୁଖ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 45 ଟଙ୍କା 50 ପଇସା ହ୍ରାସ କରିଛନ୍ତି। କିନ୍ତୁ ଘରୋଇ ଗ୍ୟାସ୍ ଉପଭୋକ୍ତାମାନଙ୍କର ପାଇଁ କୌଣସି ହାଲୁକା ହେଲା ଭଳି ଖବର ମିଳିନାହିଁ।
ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଅପ୍ରିଲ ମାସରେ ଘରୋଇ ଗ୍ୟାସ୍ 10 ଟଙ୍କା ଶସ୍ତା ହୋଇଥିଲା। ଏହାପରେ ଦେଶର ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ 809 ଟଙ୍କାରେ ବିକ୍ରି ହେଲା। ଇଣ୍ଡେନ୍ର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1641 ଟଙ୍କା ବଦଳରେ 1559 ଟଙ୍କା 50 ପଇସା ବିକ୍ରି ହେଉଛି। ମୁମ୍ବାଇରେ 1590 ଟଙ୍କା 50 ପଇସା ସ୍ଥାନରେ 1545 ଟଙ୍କା, କୋଲକାତାରେ 1713 ଟଙ୍କା ପରିବର୍ତ୍ତେ 1667 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1771 ଟଙ୍କା 50 ପଇସା ପରିବର୍ତ୍ତେ 1726 ଟଙ୍କାରେ ବିକ୍ରି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେଉଁ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାର୍କ, ଆସନ୍ତୁ ଜାଣିବା। କରୋନା ମହାମାରୀ ଦ୍ୱିତୀୟ ଲହର କାରଣରୁ ବାତିଲ ହୋଇଥିବା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ନେଇ ଗାଇଡଲାଇନ୍ ଜାରି ହୋଇଛି। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସିବିଏସ୍ଇ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି। ଏନେଇ ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନ୍ ଅନୁଯାୟୀ ସ୍କୁଲର ପ୍ରିନ୍ସିପାଲ ଓ ଅନ୍ୟ ସାତ ଶିକ୍ଷକଙ୍କୁ ନେଇ ଗଠନ ହେବ କମିଟି। ସାତ ଶିକ୍ଷକଙ୍କର ମଧ୍ୟରୁ ପାଞ୍ଚ ଜଣ ନିଜ ସ୍କୁଲ ଏବଂ ଅନ୍ୟ ଦୁଇ ଜଣ ପାଖ ସ୍କୁଲରେ ରହିବେ। ଇଣ୍ଟରନାଲ ଓ କ୍ଲାସ୍ ପରୀକ୍ଷା ଆଧାରରେ ଫଳ ନିର୍ଦ୍ଧାରଣ ହେବ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାଙ୍କନ ହେବାକୁ ରହିଥିବା ବେଳେ ବାକି 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ ପରୀକ୍ଷାରୁ ହେବ। ସିବିଏସ୍ଇର ନୋଟିସ୍ ଅନୁଯାୟୀ ଜୁନ୍ 5 ତାରିଖ ସୁଦ୍ଧା 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବାକୁ ରହିଥିବା ବେଳେ ଜୁନ୍ 11 ତାରିଖ ସୁଦ୍ଧା ଇଣ୍ଟରନାଲ 20 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ। ମୂଲ୍ୟାୟନ ବେଳେ ସ୍କୁଲର ପୂର୍ବ 3 ବର୍ଷର ଫଳାଫଳକୁ ବିଚାରକୁ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସମସ୍ତ ସରକାରୀ ଅଫିସ ଶନିବାର ଦିନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ କର୍ମଚାରୀମାନେ ମେ 31 ତାରିଖ ପର୍ଯ୍ୟନ୍ତ ଘରୁ ରହି କାମ କରିବାକୁ କୁହାଯାଇଛି। ଯଦି ଅଫିସରେ ଅତ୍ୟନ୍ତ ଜରୁରୀ କାମ ରହିଥିବ, ତାହେଲେ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ସେମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟର ସମସ୍ତ ସରକାରୀ ଅଫିସ ପ୍ରତି ଶନିବାର ଦିନ ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 2021 ଶେଷ ବଲରେ ବାଜି ମାରିଲା ମୁମ୍ବାଇ, ପୋଲାର୍ଡଙ୍କର ସୁପର ଶୋ, ହାରିଲା ସିଏସ୍କେ। ଶନିବାର ଖେଳାଯାଇଥିବା ମହାମୁକାବିଲାରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିନେଲା ମୁମ୍ବାଇ ଇଣ୍ଡିଆନ୍ସ। ହାଇ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟ୍ରେ ମାତ୍ ଦେଇଛି ମୁମ୍ବାଇ ପାଲଟନ। ଏହା ସହିତ ଚଳିତ ସିଜନରେ ଚତୁର୍ଥ ବିଜୟ ହାସଲ କରିଛି ମୁମ୍ବାଇ ଟିମ୍। ଏହା ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। 219 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। କିରଣ ପୋଲାର୍ଡଙ୍କ ଧୁଆନ୍ଧାର 87, ଡିକକଙ୍କ 38, ରୋହିତଙ୍କର 35 ଓ କୁନାଲ ପାଣ୍ଡିଆଙ୍କର 32 ରନ୍ର ବଳରେ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ ମାତ୍ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ମୁକାବିଲା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ଅଗ୍ରିମ 8873 କୋଟି ଟଙ୍କା ଦେଲା କେନ୍ଦ୍ର। କରୋନାର ଦ୍ୱିତୀୟ ଲହରୀରେ ଯୁଝି ହେଉଛି ସାରା ଦେଶ। ଲୋକେ ମହାମାରୀ ମୁହଁରେ ପଡ଼ି କଲବଲ ହେଉଛନ୍ତି। ସରକାର ମୁକାବିଲା ଦିଗରେ କଡ଼ା ପଦକ୍ଷେପ ମଧ୍ୟ ନେଉଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ତେଣୁ ଏଥିପାଇଁ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିକୁ ଅଗ୍ରିମ ଆକାରରେ 8873 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କୋଭିଡ କଣ୍ଟେନମେଣ୍ଟ ପଦକ୍ଷେପ ପାଇଁ ରାଜ୍ୟ ସରକାର ଏସ୍ଡିଆର୍ଏଫ୍ର 50% ଅର୍ଥ ବ୍ୟବହାର କରିପାରିବେ। ଅର୍ଥାତ୍ କଣ୍ଟେନମେଣ୍ଟ ପାଇଁ 4436 କୋଟି ଟଙ୍କା ଖର୍ଚ୍ଚ କରିହେବ। ଗୃହ ବ୍ୟାପାର ମନ୍ତ୍ରାଳୟ କହିଛି, ଜୁନ୍ ମାସରେ ମିଳୁଥିବା ପ୍ରଥମ କିସ୍ତିକୁ କେନ୍ଦ୍ର ସରକାର ଆଗୁଆ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ ଅର୍ଥ ରିଲିଜ୍ କରିଛନ୍ତି। ତେବେ ଏହି ଅର୍ଥକୁ ରାଜ୍ୟ ସରକାରମାନେ ଅକ୍ସିଜେନ୍ ଉତ୍ପାଦନ, ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା, ଭେଣ୍ଟିଲେଟର, ଆମ୍ବୁଲାନ୍ସ ବ୍ୟବସ୍ଥାକୁ ସୁଦୃଢ଼ କରିବା, Covid hospital, Covid care centre, thermal screening, testing laboratory, testing kit କିଣିବା ଓ କଣ୍ଟେନମେଣ୍ଟ ଜୋନ୍ ଆଦି ଦିଗରେ ଖର୍ଚ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନାର ମୂଲ୍ୟ। ଆସନ୍ତୁ ଆଜି ଜାଣିନେବା କେତେ ରହିଛି ସୁନାର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 310 ଟଙ୍କା କମି 45,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 310 ଟଙ୍କା କମି 49,870 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଆଜି ସ୍ଥିର ରହିଛି ସୁନାର ଦର। ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ହ୍ରାସ ପାଇ 43,800 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 550 ଟଙ୍କା ହ୍ରାସ ପାଇ 47,780 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 44,490 ଟଙ୍କା ଓ 45,490 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,690 ଟଙ୍କା ଓ 49,870 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ବିଶ୍ୱ ହସ ଦିବସ। ହେଲେ ମହାମାରୀ ପାଇଁ ସବୁଠି ହାହାକାର ପରିସ୍ଥିତି, ଗାଁଠାରୁ ସହର ସବୁଠି ନୀରବତା।
ଆଜି ଲାଫିଂ ଡେ, ବିଶ୍ୱ ହସ ଦିବସ। ହେଲେ ସବୁଠି ହାହାକାର ପରିସ୍ଥିତି। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି କରୋନା ମହାମାରୀ, ପୋଛି ଦେଉଛି ପରିବାରର ଖୁସି। କାହା ମୁହଁରେ ହସ ଟିକେ ବି ନାହିଁ। ଗାଁଠାରୁ ଆରମ୍ଭ କରି ସହର ସବୁଠାରେ ନୀରବତା। ଚାଲିଛି ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ। ଘର ଭିତରେ ବନ୍ଦୀ ଜୀବନ ବିତୁଛି। କରୋନା ମହାମାରୀ ଦାଉରେ ହନ୍ତସନ୍ତ ହେଉଛନ୍ତି ମଣିଷ। ପରିସ୍ଥିତି ଏପରି ହୋଇଗଲାଣି ଯେ ଆତ୍ମୀୟମାନଙ୍କୁ ଦେଖିବାକୁ ବି ସୁଯୋଗ ମିଳୁନି। ହସ ଶରୀରର ରକ୍ତ ସଞ୍ଚାଳନକୁ ସୁଗମ କରେ, ଶରୀରକୁ ସତେଜ ରଖେ ଓ ଦେହ ମନ ଭଲ ରଖେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।